साथी तुम्ही सहारे, कोई ना अपना सिवा तुम्हारे। तुम ही हो साथी, तुम ही सहारे, भैया तुम ही हो बंधु सखा, तुम ही हो।
ଆଜି ଫେବୃଆରୀ 14, ଯାହାକୁ କି ଭ୍ୟାଲେଣ୍ଟାଇନ୍ ଡେ ରୂପେ ପାଳନ କରୁଛନ୍ତି ସମସ୍ତେ। କିନ୍ତୁ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଦିବସଟିକୁ ଟିକେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଗୁରୁଜୀ ଗୁରୁମା ମାନେ, ଯାହାକୁ କି ମାତୃପିତୃ ପୂଜନ ଦିବସ ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି ଗୁରୁଜୀ ଗୁରୁମା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ତା ସହିତ ପିଲାମାନଙ୍କର ଗାର୍ଡିଆନ ବା ଅଭିଭାବକମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କୁ ଥାଳିରେ ଯେଉଁ ଦୀପ ଦେଇ, ଚନ୍ଦନ, ସିନ୍ଦୁର ଏବଂ ଫୁଲ ଦେଇ ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନଙ୍କୁ ଛାତ୍ରଛାତ୍ରୀମାନେ ତାଙ୍କୁ ମଥାରେ ଚନ୍ଦନ ଟିପା ମାରୁଛନ୍ତି ଏବଂ ପୁଷ୍ପ ଦେଇ ତାପରେ ତାଙ୍କୁ ପ୍ରଣାମ ମଧ୍ୟ କରୁଛନ୍ତି। କି ଯାହାକୁ କି ଯେଉଁ ଏଇ ଦିବସଟିକୁ କାହିଁକି ମାତୃପିତୃ ପୂଜନ ଦିବସ ରୂପେ ପାଳନ କରୁଛନ୍ତି, ଆମ ସହିତ ସ୍କୁଲ ଅଛନ୍ତି, ଗୁରୁଜୀ ଗୁରୁମା ଅଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆଜି ଦିବସଟି ହେଉଛି ଭ୍ୟାଲେଣ୍ଟାଇନ୍ ଡେ ରୂପେ ପ୍ରାୟ ସମସ୍ତେ ପାଳନ କରିଥାନ୍ତି, କିନ୍ତୁ ଆମେ ଦେଖୁଛୁ ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ଟିକେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଯାହାକୁ କି ଆଜି ମାତୃପିତୃ ପୂଜନ ଦିବସ ବୋଲି ଆପଣ କହୁଛନ୍ତି। ଇଏ ପରମ୍ପରା କେବେଠୁ ଆରମ୍ଭ ହେଲା ଏବଂ ଏକୁ ମାତୃପିତୃ ପୂଜନ ଦିବସ ବୋଲି କାହିଁକି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଭାଲେଣ୍ଟାଇନ୍ ଡେ, ଏ ଆକ୍ଚୁଆଲି ଗୋଟେ ପାଶ୍ଚାତ୍ୟ ସଭ୍ୟତା ଥିଲା ଏବଂ ରୋମରୁ ଏଇଟା ଆରମ୍ଭ ହୋଇଥିଲା। ତାର ଉଦ୍ଦେଶ୍ୟ ଥିଲା ଭଲ ପାଇବା, ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ବାପା ମାଆକୁ ମଧ୍ୟ ପିଲାମାନେ ଭଲ ପାଇପାରିବେ, ଗୁରୁଜନମାନଙ୍କୁ ଭଲ ପାଇପାରିବେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭଲ ପାଇବେ, ସମସ୍ତଙ୍କୁ ଥିଲା। ତାର ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ସେ ସଭ୍ୟତା ସେଠି ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆସିକି ଭାରତ ବର୍ଷରେ ବର୍ତ୍ତମାନ ତାକୁ ଭାଲେଣ୍ଟାଇନ୍ ଡେ ଯେତେବେଳେ ପାଳନ କରାଗଲା, ସେଥିରେ ବି ମନା ନାହିଁ, ଆମେ ବି ବିରୋଧ କରୁନାହୁଁ। କିନ୍ତୁ ତାର ଯେଉଁ ରୂପରେଖ ଥିଲା ତାକୁ ବର୍ତ୍ତମାନ ଯେଉଁ ଯୁବଗୋଷ୍ଠୀମାନେ ବର୍ତ୍ତମାନ ସାଧାରଣତଃ ବିଭିନ୍ନ ପାର୍କକୁ ଗଲେ କିମ୍ବା ହୋଟେଲକୁ ଗଲେ ତାକୁ ଯାଇକି ଯେଉଁ ରଙ୍ଗରେ ପାଳନ କରୁଛନ୍ତି, ତା ଦ୍ୱାରା ଯୁବଗୋଷ୍ଠୀମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ତେଣୁକରି ଏଇସବୁ ଜିନିଷ, ଏଇ ଯେଉଁ ପରମ୍ପରା ହେଉଛି, ଭାରତବର୍ଷର ସଂସ୍କୃତିକି ପୁରା ନଷ୍ଟ କରିଦେବ। ଏବଂ ସଂସ୍କୃତି ନଷ୍ଟ ମାନେ ଆମର ପିଲାମାନେ ନଷ୍ଟ ହେଇଗଲା ମାନେ ସମାଜ ନଷ୍ଟ ହେଇଯିବ। ସେଇ ଉଦ୍ଦେଶ୍ୟରେ ଆଜକୁ 10 ବର୍ଷ ତଳେ ବାଲିଆ ସରସ୍ୱତୀ ଶିଶୁ ମନ୍ଦିର ଆମେ ଚିନ୍ତା କରିଥିଲୁ ଯେ ଏଇ ଦିବସଟିକି ଯଦି ଆମେ ପିତୃମାତୃ ପୂଜନ ଏଇ ଦିବସ ହିସାବରେ ପାଳନ କରୁ, ପିଲାମାନେ ଆମେ କିଛି ପିତୃମାତୃମାନଙ୍କୁ ଡାକିଥାଉଁ, ପିଲାମାନେ ଏଠି ବର୍ତ୍ତମାନ ଆମର ଉତ୍ସବ ହୁଏ, ତାତ୍ପର୍ଯ୍ୟ ସମ୍ବନ୍ଧରେ କୁହାଯାଏ ଏବଂ ତା ସଙ୍ଗେ ସଙ୍ଗେ ସବୁ ବାପା ମାଆଙ୍କୁ ପୂଜା କଲେ ଭବିଷ୍ୟତରେ ସେମାନେ କେବେ ଆଗେ ଏଇ ଯେଉଁ ଉତ୍ସବଟାକୁ ମନେ ରଖିବେ, ଭ୍ୟାଲେଣ୍ଟାଇନ୍ଟାକୁ ଖରାପ ବାଟରେ କେବେ ନେବେନି। ଏହା ହେଉଛି ଆମର ଉଦ୍ଦେଶ୍ୟ।
କୋଉଭଳି ଆମ ସଂସ୍କୃତି ବଞ୍ଚିବ, ଯୋଉ ଭଲ ପାଇବା କାହାକୁ ମନା ନାହିଁ, ସମସ୍ତେ ଭଲ ପାଇବେ, କିନ୍ତୁ ଯୋଉ ଢଙ୍ଗରେ ଆଜିକା ଯୁବପିଢ଼ି ପାଳନ କରୁଛନ୍ତି ଏହାଦ୍ୱାରା ଆମର ସଂସ୍କୃତି ନଷ୍ଟ ହେବ। ସେଥିପାଇଁ ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ମାନେ ଚିନ୍ତା କରିଥିଲେ ଏବଂ ସେଇଦିନ ମାତୃପିତୃ ପୂଜନ ଦିବସ ବୋଲି ପାଳନ କଲେ। ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ଯେଉଁ ଗୁରୁଜୀ ଗୁରୁମା ଅଛନ୍ତି ବା ଆପଣଙ୍କର ଯେଉଁ ପିତାମାତା ମାନେ ଅଛନ୍ତି, ସେମାନଙ୍କୁ ଆଜି ଦିନରେ ଫୁଲ ଚନ୍ଦନ ଟିପା ମାରି ପ୍ରଣାମ କରି ଏ ମାତୃପିତୃ ପୂଜନ ଦିବସ ପାଳନ କରୁଛନ୍ତି, କ'ଣ?
ଆପଣମାନେ ତ ଜାଣିଛନ୍ତି ଆମ ଭାରତୀୟ ସଂସ୍କୃତି ପରମ୍ପରା କେତେ ମହାନ, ସାରା ବିଶ୍ୱରେ ଏହାକୁ ଆଦୃତ କରାଯାଇଛି। ସେହିପରି ଆଜି ହେଉଛି ଫେବୃଆରୀ 14, ଯେଉଁଦିନକୁ ଆମେ ପିତୃମାତୃ ପୂଜନ ଦିବସ ପାଳନ କରୁଛୁ। ଏକ ପାଶ୍ଚାତ୍ୟ ସଭ୍ୟତାର ଏକ ପର୍ବ ଯାହାକୁ ଭ୍ୟାଲେଣ୍ଟାଇନ୍ ଡେ କୁହାଯାଉଛି, ତାହା ଆମ ଭାରତୀୟ ମାନେ ଆଜିକାଲି ବହୁତ ମାତ୍ରାରେ ତାକୁ ପାଳନ କରୁଛନ୍ତି, କିନ୍ତୁ ଆମର ସଂସ୍କୃତିରେ ସେସବୁ ଆଦୃତ ନୁହେଁ। ତେଣୁ ଆମେ ଏହି ଦିବସରେ ମାତୃପିତୃଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରି ତାଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଉଛୁ। ପିତାମାତା ହିଁ ଆମ ପାଇଁ ଜଣେ ମାନେ ସବୁଠାରୁ ସ୍ୱର୍ଗଠାରୁ ମଧ୍ୟ ବଡ଼, ତେଣୁ ତାଙ୍କୁ ହିଁ ପୂଜା କଲେ ଆମେ ତାଙ୍କ ପାଖରୁ ଆଶୀର୍ବାଦ ପାଇଲେ। ଆଉ ଆମେ ଆମ ଗୁରୁଜୀ ଗୁରୁମାମାନଙ୍କୁ ମଧ୍ୟ ପୂଜା କରୁଛୁ, ସେଇମାନେ ହିଁ ଆମ ପାଇଁ ସବୁଠାରୁ ବଡ଼, ସ୍ୱର୍ଗଠାରୁ ମଧ୍ୟ ବଡ଼। ସେଥିପାଇଁ ତାଙ୍କୁ ପୂଜା କରି ଆମେ ତାଙ୍କ ଆଶୀର୍ବାଦ ନେଉଛୁ। ଆମ
ଦେଖୁଥିଲେ କି ଯେଉଁଭଳି ଭାବେ ପିତୃମାତୃ ପୂଜନ ଦିବସ, ତାଙ୍କୁ ଯଦି ଆମେ ପୂଜା କରିବା, ସେମାନଙ୍କୁ ଯଦି ଆମେ ପୂଜା କରିବା, ସେଇମାନେ ହିଁ ସେମାନଙ୍କୁ ଆଶୀର୍ବାଦ ଦେବେ ଏବଂ ଏ ଯେଉଁ ଆମର ସଂସ୍କୃତି ନଷ୍ଟ ହେଉଛି, ପରମ୍ପରା ଯେଉଁଠି ନଷ୍ଟ ହେଉଛି, ତାହା ମଧ୍ୟ ରୋକାଯାଇପାରିବ ବା ରଖାଯାଇପାରିବ। ଆଜ୍ଞା, ଆମେ ଦେଖୁଛୁ ଆପଣମାନେ ଆଜି ଆସିଛନ୍ତି, ଆଜି ସରସ୍ୱତୀ ପୂଜା, କିନ୍ତୁ ଏଠି ମାତୃପିତୃ ପୂଜନ ଦିବସ ଚାଲିଛି। ପିଲାମାନେ ଆପଣଙ୍କୁ ଚନ୍ଦନ ଫୁଲ ଦେଇ ପ୍ରଣାମ କରି ଇଏ କରୁଛନ୍ତି ମାତୃପୂଜନ ଦିବସ। ଇଏ ଯେଉଁ ପରମ୍ପରା କେମିତି ଦେଖୁଛନ୍ତି?
ଏମିତି ତ ବହୁତ ଭଲ ଲାଗୁଛି। କହିବାକୁ ଗଲେ ଆମର ଓଡ଼ିଶା ଯେଉଁ ପରମ୍ପରା, ଆମ ଓଡ଼ିଶାର ଯେଉଁ ଆମ କଲଚର ସବୁ ଭୁଲି ଲୋକ ଯେଉଁ ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି, ବାପା ମାଆକୁ ଭୁଲି ଯାଉଛନ୍ତି, ବାପା ମାଆକୁ ସମ୍ମାନ ଦେଉନାହାନ୍ତି। ଏଇଟା ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଯେଉଁ ଷ୍ଟେପ୍ଟା ନିଆହେଇଛି, ବହୁତ ସ୍ୱାଗତଯୋଗ୍ୟ ଷ୍ଟେପ୍ ନେଇଛନ୍ତି। ଏହାଦ୍ୱାରା ପିଲାମାନଙ୍କ ସଂସ୍କାର ବି ବଢ଼ିବ, ଲୋକ ପିଲାମାନେ ସଂସ୍କାର ପାଇବେ। ଏଇଟା ଠିକ୍ ଗୋଟେ ବହୁତ ଭଲ ଷ୍ଟେପ୍ ନିଆହେଇଛି।
ଭଲ ପଦକ୍ଷେପ ନିଆଯାଇଛି, ସଂସ୍କାର ବଢ଼ିବ। ମା, ଆମେ ଦେଖିଲୁ ଆପଣମାନେ ଆଜି ମାତୃପିତୃ ପୂଜା ଦିବସ ଏଠିକି ଆସିଛନ୍ତି ସରସ୍ୱତୀ ଶିଶୁ ମନ୍ଦିରକୁ। ପିଲାମାନେ ଚନ୍ଦନ ଦେଲେ, ଫୁଲ ଦେଲେ, ପ୍ରଣାମ କଲେ, କେମିତି ଦେଖୁଛନ୍ତି?
ବହୁତ ଭଲ ସଂସ୍କାର ପିଲାମାନେ ପାଇବେ, ମା ପିତାମାତାଙ୍କର ଆଶୀର୍ବାଦ ପାଇବେ, ବହୁତ ଭଲ।
ଦେଖୁଛନ୍ତି ଯେଉଁ ମାତୃପିତୃ ପୂଜନ ଦିବସ, ଯେଉଁଟାକି ଭ୍ୟାଲେଣ୍ଟାଇନ୍ ଡେ ସମସ୍ତେ ପାଳନ କରୁଥିଲା ବେଳେ ଆଜି ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏକୁ ମାତୃପିତୃ ପୂଜନ ଦିବସ ଭାବରେ ପାଳନ କରୁଛନ୍ତି ଏବଂ ଯେଉଁ ଯୁବଗୋଷ୍ଠୀମାନେ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରି ଆମର ସଂସ୍କୃତିକୁ ଏବଂ ନଷ୍ଟ କରିବା ସହିତ ପଥଭ୍ରଷ୍ଟ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ଏକ ସଚେତନତା ବାର୍ତ୍ତା ଭାବରେ ସରସ୍ୱତୀ ଶିଶୁ ମନ୍ଦିର ସମସ୍ତଙ୍କୁ ଦେଖାଉଛି। ବାଲେଶ୍ୱର ବାଲିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।